ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆମେ ରେଡ଼ି ହେଇକି କୁଆଡ଼େ ବାହାରିଲୁ? କୁଆଡ଼େ ବାହାରିଲୁ?
ବୁଲିବା ପାଇଁ।
ଯାଉଛୁ ବୁଲିବା ପାଇଁ। ଆଉ କୁଆଡ଼େ ଯାଉଛୁ, ଆପଣମାନେ ଭିଡ଼ିଓଟାକୁ କଣ୍ଟିନ୍ୟୁ କରି ଦେଖନ୍ତୁ, ଜାଣିପାରିବେ ଆମେ କେଉଁ ଜାଗାକୁ ଯାଉଛୁ। ଆମ ସାନ ବାବୁ ପୁରା ବାହାରିକି ରେଡ଼ି। ବାବୁ, ହାଏ କରିଦେଲ। ଏଇ ବାବୁ, ହାଏ କରିଦିଅ। ହାଇ। ଏବେ ବାହାରୁଛୁ। ହାଇ କର। ଏଠି ଦେଖେ। ହାଇ।
ଯେମିତି ସେ ଅନୁଗୁଳରେ ପହଞ୍ଚି, ସେମିତି ମାଲିକ ପାଖକୁ ଆସିବ।
ଦେଖ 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 ଦେଖ।
ମସ୍ତିରେ ଯାଉଛନ୍ତି। ଆଉ ଏଇ ଜାଗାଟା ଦେଖନ୍ତୁ, ଏଇଟା ହେଉଛି ପୁରୀର ଯେଉଁ ବସଷ୍ଟାଣ୍ଡ ହେଇଛି, ନୂଆ ବସଷ୍ଟାଣ୍ଡ। ଏଇ ଜାଗାଟା କେତେ ସୁନ୍ଦର ହେଇଛି ଆଉ ପୁରା ବଢ଼ିଆ ଡିଜାଇନ୍ ସେ ହେଇଛି। ପୁରା ମାନେ ବସଷ୍ଟାଣ୍ଡ ଭଳିଆ ବି ଲାଗୁନି, ପୁରା ବଢ଼ିଆ ଡିଜାଇନରେ ହେଇଛି। ଆମେ ଫାଇନାଲି ପହଞ୍ଚିଗଲୁ। କେଉଁଠି କହିଲେ? ପୁରୀ ଗୋଲ୍ଡେନ୍ ବିଚ୍ରେ। ଆମ ହିରୋକୁ ଦେଖନ୍ତୁ। ମୋତେ ଦେଖା ବି ଯାଉନି ଯେ ସୁଟିଂ ହେଉଛି ନା ନାହିଁ, ପୁରା ମାନେ ଖରା ଏତେ ଯେ।
ଗଲେ ଗାଧେଇବି।
ପୁରା ଏକ୍ସାଇଟମେଣ୍ଟ ଅଛି। ମୁଁ ଆପଣମାନଙ୍କୁ ଆଗକୁ ଦେଖାଉଛି। ଏତେ ଖରାରେ କିଛି ଅନେଇ ବି ହେଉନି, ଏତେ ଖରା ଏଠି। ପୁଅ, ତା ବାପା, କାହ୍ନା, ମୁଁ ପଛରେ ଅଛି। ଆଉ କ'ଣ କହୁଛୁ?
ମାସ୍କ ଚେକିଂ ହଉଛି।
ମାସ୍କ ଯା, ଗାଡ଼ିରୁ ନେଇ ଆ।
ଏଇଠୁ ନେଇଯିବି କି?
ଏଇଠି କେମିତି? ଯା ଯା, ସେପଟେ ବୁଲିକି ଯା, ଗାଡ଼ିରୁ ନେଇ ଆସିବୁ। ଏ ଯାଉଛନ୍ତି ଏବେ। ଆଜି ପୁରା ସମୁଦ୍ରରେ କେତେ ବଡ଼ ବଡ଼ ଲହଡ଼ି ଆସୁଛି। ମୁଁ ଏଇଟା ଗୋଲ୍ଡେନ୍ ବିଚ୍, ଏଇଟା ଫାର୍ଷ୍ଟ ଟାଇମ୍ ଆସୁଛି, ଆଗରୁ କେବେ ବି ଆସିନଥିଲି। ସେପଟେ ଯେଉଁ ବିଚ୍ଟା ସେଇପଟେ ଆସେ, ସେଇଠିକି ଆସିଛି। ଏଇଟା ତ ମୁଁ ପାଖାପାଖି 2-3 ବର୍ଷ ପରେ ଆସୁଛି ପୁରୀ। ମୋ ସାନ ପୁଅକୁ ଦେଖନ୍ତୁ କେମିତି ଯାଉଛି ତା ବାପା ସାଙ୍ଗରେ। ବଡ଼ ପୁଅ ଆଗରେ ଗଲାଣି। ସମୁଦ୍ର କୂଳକୁ ଆସିଲେ ତାର ଯେଉଁ ଆବାଜ ଗୋଟେ ହୁଏ, କି ସୁନ୍ଦର ଲାଗେ ନା। ଏପଟେ ଏତେ ଲୋକ ନାହିଁ, ସେପଟେ ଯେଉଁ ଅଛି ସେପଟେ ବହୁତ ସାରା ଲୋକ। ହୁଁ, ସେଇ ପାଖରେ ଖୋଲିବୁ। ଇଏ ପୁରା ଗାଧେଇବ ବୋଲି ପୁରା ଏକ୍ସାଇଟମେଣ୍ଟ। ସେ ଗାଡ଼ିରେ ଡ୍ରେସ୍ ବଦଳେଇକି ବି ପଳେଇ ଆସିଲା। ଆଉ ମାନେ ହଁ।
ସମୁଦ୍ର ପୁରା
ଲୋକ ନାହିଁ ବୋଲି ପୁରା ମଜା ଆସିଲାନି। ପୁଣି ସେପଟ ବିଚ୍କୁ ଏବେ ଯିବୁ। କାହ୍ନା କହୁଛି ଲୋକ ଦରକାର। ଏଠି ବେଶୀ ଲୋକ ନାହିଁ ନା, ଲୋକଙ୍କ ଗହଳିରେ ଗାଧେଇଲେ ଟିକେ ମଜା ଲାଗେ। ମୁଁ ତ ଗାଧେଇବାରେ ନାହିଁ, ଏମାନେ ମୋ କାହ୍ନା ଖାଲି ଗାଧେଇବ ବୋଲି ହେଉଛି। ପୁଣି ସେପଟ ବିଚ୍କୁ ଏବେ ଯାଉଛୁ ଫେରିକି।
ଗରମ ଅଛି ବାକି।
ହଁ, ଏଇଟା ହେଉଛି ଗୋଲ୍ଡେନ୍ ବିଚ୍ର ଲୋକେସନ୍। ପୁରା ସୁନ୍ଦର ଜାଗା ଥିଲା। ମାନେ ଏଠି ଟିକେ ଖରା ହେଲେ ଟିକେ ଭଲ ଲାଗିଲାନି, କିନ୍ତୁ ସନ୍ଧ୍ୟା ଟାଇମ୍ରେ ଏଇ ଜାଗାଟା ପୁରା ବଢ଼ିଆ। ଆଉ ବଢ଼ିଆ ମାନେ ଗଛ ଫଛ ସବୁଆଡ଼େ ଲାଗିଛି, ସୁନ୍ଦର ପୁରା ଦେଖାଯାଉଥିଲା। କିନ୍ତୁ ଛୋଟ ଛୁଆ ଯେଉଁଠି ଚାହିଁବ ସେଠିକି ଯିବାକୁ ଆମକୁ ପଡ଼ିଲା। ପୁରା ସୁନ୍ଦର ଜାଗାଟା। ଆଉ ଟିକେ ପାଖକୁ ଯା, କିଛି କରିବନି, ଯା ଯା, କିଛି କରିବନି, ଯାଉନୁ। ସେ ଡରି ଡରି ଯାଉଛି, ଯା ଆଉ ଟିକେ ପାଖକୁ। ଏପଟ ବିଚ୍ରେ ଦେଖିଲେ କେତେ ଭିଡ଼ ଲୋକ, କେତେ ସୁନ୍ଦର ଲାଗୁଛି। ଏପଟେ ସେପଟେ ପୁରା ଫାଙ୍କା ଥିଲା। ଏଇଠି ଆମେ ମା ପୁଅ ବସିଛୁ ଆଉ ସେମାନେ ସବୁ ଗାଧେଇବାକୁ ଯାଇଛନ୍ତି। ଆମେ ମା ପୁଅ, ମୁଁ ଆକୁ ଧରିକି ବସିଛି ଏଠି। ଆଉ ଏଠି ହାଏ କରିଦେଲୁ ବାବା, ଏଠି ହାଏ କରିଦେ, ଏଠି ହାଏ ହାଏ। କି ଶାନ୍ତି ଏଠି ବସିଲାକୁ, ଥଣ୍ଡା ଥଣ୍ଡା ପୁରା। ସମୁଦ୍ର କୂଳରେ ବସିକି ପୁରା ଥଣ୍ଡା ପବନ ଦେଉଛି, କେତେ ମଜା ଲାଗୁଛି, କେତେ ଶାନ୍ତି ଲାଗୁଛି। ଖରା ବହୁତ ଜୋରରେ ହେଉଛି, କିନ୍ତୁ ଏଇ ତଳେ ବସିଥିଲେ, ତାପରେ ଯେଉଁ ଛାଇରେ ବସିଛୁ, ତାପରେ ଯେଉଁ ସମୁଦ୍ରର ଲହଡ଼ି ଆସୁଛି, ସେଇଥିରେ ଥଣ୍ଡା ପବନ ପୁରା ଦେଉଛି, ପୁରା ଶାନ୍ତି ଲାଗୁଛି ବସିକି। ସେଠି କେତେ ଲୋକ, ତା ଭିତରେ କାହ୍ନା ହେରିକା କୁଆଡ଼େ ଯାଇଛନ୍ତି ମାନେ। ଆଉ ସାନଟା ଡରୁଛି, ଜମା ସମୁଦ୍ର କୂଳକୁ ଯାଉନି। ସେଥିପାଇଁ ମୁଁ ପାଖକୁ ଗଲେ ଦେଖେଇବି ଆପଣମାନଙ୍କୁ କୋଉଠି କାହ୍ନା ଗାଧଉଛି ଯେ। ଏଇଠି ଦେଖନ୍ତୁ କାହ୍ନା ଗାଧଉଛି। ଗାଁରୁ ଜଣେ ପୁତୁରା ଆସିଥିଲେ, ତାଙ୍କ ସହିତ ଦେଖା ହେଲା ତ ସିଏ ତାକୁ ହାତ ଧରିକି, କାହିଁକିନା ସେ ଲହଡ଼ିକୁ ଯିବାକୁ ଚାହୁଁଛି, ତାକୁ ଯିବାକୁ ଜମା ଦେଉନାହାନ୍ତି। ଛୋଟ ଛୁଆ ନା, କୁଆଡ଼େ ପଳେଇବ, ସେଇଥିପାଇଁ ତା ହାତ ଧରିକି ପୁରା ତାକୁ ସେଇଠି ମାନେ ପାଖରେ ତାକୁ ଗାଧଉଥିଲେ। କେତେ ସୁନ୍ଦର ଲାଗୁଛି ଦେଖିଲେ। ଇଏ ତ ପୁରା ପାଣିରେ ଓହ୍ଲଉନି। ଦେଖିବି ମୁଁ ତାକୁ ପଛରେ, ତାକୁ ତଳକୁ ମାନେ ଓହ୍ଲେଇବି, ଦେଖିବା ଓହ୍ଲଉଛି କି ନାହିଁ। ଆଉ ଜମା ବି ଓହ୍ଲଉନି ସିଏ। ଆଉ ଏଇଠି ଦେଖନ୍ତୁ କାହ୍ନା କେମିତି ହେଉଛି ପାଖରେ, ମାନେ ପୁରା ସମୁଦ୍ର କୂଳରେ ରହିଛି। ଢେଉଟା ଆସିଲା ବେଳେ ବସି ପଡ଼ୁଛି, ପଳଉଛି ପୁଣି ଯେତେବେଳେ କେମିତି ହେଉଛି ଦେଖନ୍ତୁ। ତାକୁ ପୁରା ମଜା ଆସିଯାଇଛି ପୁରା। ଆଉ ଥରେ ବି ଯାଇଥିଲୁ, ଗାଧେଇଥିଲା ଥରେ, ମାନେ ପୁରା ମଜା ଲାଗିଥିଲା। ଏଥର ବି ସେ ପୁରା ମଜା ନେଇକି ଗାଧଉଛି ଆଉ। ଭାଇ, ସେ ଡରିକି ପୁରା ଛାନିଆ। ଦେଖ ଭାଇ, ଭାଇକୁ ଡାକିଦେ, ଭାଇକୁ ଡାକିଦେ। ଆମେ ମା ପୁଅ ଖାଲି କୋଳରେ ବସିକି ଦେଖୁଛୁ, ଆଉ କ'ଣ କରିବୁ? ଆଉ ଏଇଟା ଦେଖନ୍ତୁ, ମୋ ସାନ ପୁଅକୁ ମୁଁ କହିଲି ତମେ ସମସ୍ତେ ଗାଧେଇଲ ଆଉ ତାକୁ ଟିକେ ପାଣି ବି ଛୁଏଁ ଦେଲନି, କିଛି ନାହିଁ କହିଲାଠୁ ଏଇଟା ତା ବାପା ନେଇକି ଯାଉଛନ୍ତି। ହେଲେ ମୋ ପୁଅ ତ ସେ ପାଣି ଦେଖିଲା ବେଳକୁ ଚିଲଉଛି, ତା ପାଖକୁ ଗଲା ମାନେ କାନ୍ଦୁଛି ଡରିକି। ମାନେ ପାଣିଟା ଯେମିତି ଲହଡ଼ି ଆସେ ସେ କେବେ ଦେଖିନି ନା, ସେ ଜାଣିନି ତ। ସେ ଛୋଟ ଛୁଆ, ସିଏ ମାନେ ପୁରା ଡରିକି ଛାନିଆ। ତାକୁ ଯେତିକି ତଳକୁ କରିବି ସେ ଗୋଡ଼ ଦୁଇଟା ସେମିତି ଉପରକୁ ଟେକି ଦେଉଛି। ଜମା ଡରିକି ପୁରା ଚିଲଉଥାଏ ସେତିକିବେଳେ କାନ୍ଦିକି।
ଟିକେ ଦେଖା ତାକୁ ପାଣି। ପାଣିଟା ତ ଯେମିତି ଆସୁଛି ତା ପାଖକୁ, ସେମିତି ସିଏ କାନ୍ଦୁଛି। ଆଉ ତଳକୁ କ'ଣ କରିବେ ତାକୁ? ଦେଖୁନାହାନ୍ତି ସେ କେମିତି ହେଉଛି ଡରିକି ଛାନିଆରେ। ତା ବାପା ଫେର ନେଇକି ଆସୁଥିଲେ। ମୁଁ କହିଲି, ନାଇଁ, ଆଉ ଟିକେ ଯାଅ, ପାଣି ଜଷ୍ଟ ଆସିଲା ବେଳେ ତାକୁ ଜଷ୍ଟ ଟିକେ ତଳକୁ କରିଦେବ। ପୁଣି ନେଇକି ଏଇଟା ଯାଉଛନ୍ତି। କେମିତି ଡରିକି ହେଉଛି ଦେଖନ୍ତୁ, ଗୋଡ଼ ପୁରା ଉପରେ ଥୋଇ ଦେଉଛି। ମୁଁ କହିଲି, ବାସ୍, ହେଇଗଲା ତାର ଗାଧୁଆ।
ଏଇଠି ଜଣେ ଭାଇ ବାଲୁକା ଶିଳ୍ପୀ ବନାଉଛନ୍ତି, ଷ୍ଟାର୍ଟ କରିଛନ୍ତି, କ'ଣ ବନଉଛନ୍ତି ଜଣା ପଡ଼ିନି। ତ ଏବେ ବାହାରିଲୁ ସମୁଦ୍ର କୂଳରୁ, ଯିବୁ ଟିକେ ମନ୍ଦିର। ମନ୍ଦିର ଦର୍ଶନ ତ କରିପାରିବୁନି, ଆମର ଏତିକି ଭାଗ୍ୟ ବି ନାହିଁ, ମାନେ କାହିଁକି ନା ଭ୍ୟାକ୍ସିନ୍ ଡବଲ୍ ଡୋଜ୍ କମ୍ପ୍ଲିଟ୍ ହେଇନି, ସେଇଥିପାଇଁ। ତ ବାହାରୁ ହେଲେ ବି ଜଗନ୍ନାଥଙ୍କୁ ଟିକେ ମୁଣ୍ଡିଆ ମାରିଦେଇ। ଏଇଟା ଏବେ ମୁଁ ମନ୍ଦିର ପାଖକୁ ଯାଉଛି, ଆଉ ସେଠୁ ଯାଇକି ବାହାରୁ ଟିକେ ମୁଣ୍ଡିଆ ମାରିକି ହେଲେ ବି ପଳେଇ ଆସିବି ଜଗନ୍ନାଥଙ୍କୁ। ମନ୍ଦିର ଭିତରକୁ ଯେହେତୁ ମୁଁ ଯାଇପାରୁନି।
ଏଇଟା ଦେଖନ୍ତୁ, ପୁରା ଶ୍ରୀ ଜଗନ୍ନାଥଙ୍କ ମନ୍ଦିର କେତେ ସୁନ୍ଦର ଏବେ ଲାଗୁଛି। ପୁରା ନୂଆ ଯେଉଁ ରେନୋଭେଟ୍ ହେଇଛି, ପୁରା ଗଛ ଫଛ ଲାଗିକି ପୁରା ବହୁତ ସୁନ୍ଦର ଲାଗୁଛି। ଆଉ ମୁଁ ଯେହେତୁ ଭିତରକୁ ଯାଇନି, କିନ୍ତୁ ବାହାରୁ ଥାଇକି ବି ଯେତିକି ଦେଖିଛି ବହୁତ ବଢ଼ିଆ ଲାଗୁଛି। ଆଉ ଭିତରକୁ ଯେଉଁମାନେ ଯାଉଛନ୍ତି ଲାଇନ୍ରେ, ସେପଟେ ତ ଆହୁରି ବହୁତ ବଢ଼ିଆ ମାନେ କାମ ହେଇଛି, ଆଉ ଗଛ ଫଛ ଲାଗିଛି, ଆହୁରି ସୁନ୍ଦର ଲାଗୁଛି। ଆଉ ଏଇଟା ଶ୍ରୀ ଜଗନ୍ନାଥଙ୍କୁ ପ୍ରଣାମ କରି ଆମେ ବାହାରିଲୁ ଆଉ ଗୋଟେ ଜାଗାକୁ ଯିବୁ ବୋଲି। ଆଉ ଏଇଟା ଦେଖନ୍ତୁ, ମାନେ ଦୂର ଯେଉଁ ଦେଖାଯାଉଛନ୍ତି, ଏଇଟା ହେଉଛି ଶ୍ରୀମା ଗୁଣ୍ଡିଚାଙ୍କ ମନ୍ଦିର। ଆଉ ସିଏ ବି ସାମ୍ନାରୁ ଏବେ ଗେଟ୍ ବନ୍ଦ ପଡ଼ିଛି, କାହିଁକିନା କୋଭିଡ଼ ସମୟ, ସବୁ ମାନେ ଗାଇଡ଼ଲାଇନ୍କୁ ଇଏ କରିକି ଯାଉଛନ୍ତି। ତ ବୋଧହୁଏ ପଛପଟେ କେଉଁଠି ମାନେ ଖୋଲା ଥିବ, ମୁଁ ସେଇଟା ଜାଣିନି ଠିକ୍ସେ। ଆଉ ଏଇଟା କିନ୍ତୁ ସାମ୍ନାରୁ ଏଇ ଗେଟ୍ଟା ପୁରା ବନ୍ଦ ଅଛି। ଆଉ ଏବେ ଆମେ ଆଉ ଗୋଟେ ଜାଗାକୁ ବାହାରିଲୁ। ସେଇ ଆମେ ଆଉ କେଉଁ ଜାଗାକୁ ଯାଉଛୁ, ସେଇଟା ଆପଣମାନେ କାଲି ଭିଡ଼ିଓରେ ଦେଖିପାରିବେ। ଆଉ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ମୋତେ ଏମିତି ସପୋର୍ଟ କରୁଥାନ୍ତୁ। ଆଉ ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣ ଫ୍ୟାମିଲି ଫ୍ରେଣ୍ଡଙ୍କ ସହିତ ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ବି କରିଦେବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବାଏ ବାଏ।